ମର୍ଣ୍ଣିଂ। ତ ଆଜି ହେଉଛି ସଣ୍ଡେ ଆଉ ଆଜି ପୁରା ତ ସ୍ପେଶାଲ୍ ଡେ। ପ୍ରଥମେ ତ ହେଉଛି କ୍ରିକେଟ୍ ଖେଳ ଅଛି ଆଜି। ଆଉ ଗୋଟେ ଜିନିଷ ହେଉଛି କ'ଣ, ଆଜି ହେଉଛି ବାହା ବଙ୍ଗା ଗୋଟେ ହେଉଛି, ଯେଉଁଟାକି ଗୋଟେ ଫୁଲ ପୂଜା ବୋଲି କହନ୍ତି, ସେଇ ପୂଜା ହେଉଛି। ତ ସେଇଟା ଆକ୍ଚୁଆଲି ସନ୍ଧ୍ୟାବେଳକୁ ହେବ ଆଉ ବହୁତ ଜାଗାରୁ ବହୁତ ଲୋକ ଆସିବେ ନାଚିବା ପାଇଁ, ଦେଖିବା ପାଇଁ। ତ ବହୁତ ଇଣ୍ଟରେଷ୍ଟିଂ ହେବ ଏଇ ବ୍ଲଗ୍ଟା। ତ ଆମେ ଏବେ ପାର୍କକୁ ଆସିଛୁ ହେରି। ମୁଁ ଆସିଛି, ମାମା ଆସିଛି, ଆଉ ଗୋଟେ ଏଇଟା ବାବୁ ବୋଲି ଗୋଟେ ତା ସାଙ୍ଗଟା, ସିଏ ବି ଆସିଛି ହେରି। ଆଉ ତ ସେମାନେ ଗୋଟେ ବୁଲାବୁଲି କରନ୍ତୁ, ମୁଁ ଯାଇକି ଏକ୍ସରସାଇଜଟା କରିଦିଏ। ତାପରେ ଆଜିର ବ୍ଲଗ୍ଟା ଦେଖୁନାହାନ୍ତି ଲାଷ୍ଟ ପର୍ଯ୍ୟନ୍ତ, ଟିକେ ଭଲ ହେବ ବୋଲି ମୁଁ ଆଶା କରିବି। ତ ଚାଲ, ଏ ଭିତରେ ଖେଳ, ଭିତରେ ଖେଳ। ଆଉ ଏବେ ଯାଉଛୁ ଏଠି ପାର୍କରୁ, ଆମର ଯେଉଁ ଅଛି ସଣ୍ଡେ ଆଜି ନା, ତ ଘର ପାଇଁ କିଛି ମାଛ ନେଇକି ଯିବା ବୋଲି ପ୍ଲାନ୍ ଅଛି। ତ ଯାଉଛୁ ଏବେ ମାଛ କିଣିବା ପାଇଁ ଭେଣ୍ଡି ଜୋନ୍କୁ। ତ ସେଇଠୁ କିଛି ମାଛ ନେଇକରି ଘରକୁ ଯିବୁ। ତ ଫ୍ରେଣ୍ଡସ୍, ଆମେ ଏବେ ଗାଡ଼ି ରଖିଦେଇକିରି ମାର୍କେଟ ଭିତରକୁ ଯାଉଛୁ। ଏଇଟା ମାର୍କେଟ, ଏଇଠି ଚପଲ ବିକ୍ରି ହେଉଛି ଆଉ ଏଇଠି ପିଓର ଦେଶୀ ଶାଗ, ସଜନା ଶାଗ, ପିତା ଶାଗ, ନିମ। ଏପଟେ ଆସ, ଏପଟେ ଆସ। ହଁ, କୋଉ କେତେ ଅଛି? କୋଉ ଏଇ ସରି, ଭାକୁର। ମାଗୁର କେମିତି? ମାଗୁର 200। ଏଇଠି ମାଗୁର ବିକ୍ରି ହେଉଛି କିଲୋ 200। 260। ଟିକେ ଦେଖି, ଏତେ ବଡ଼ କ'ଣ ହବ? ଏଇ 260 ନା 700 ଭଳିଆ। ଏ ଆମର 1.5 କେଜି କାଟିଦିଅ ହେଲା, ତାପରେ ଅଧା ଅଧା କରିଦେବ। ହଁ ନା, କ'ଣ କହୁଛ? ଆଗ ପଟିଆ ଦବ ହେଲା। ହଁ, 1.5 କେଜି କାଟିଦିଅ, ଦୁଇ ଭାଗ କରିଦିଅ। ଆମର ଏଇଠୁ ମାଛ କିଣା ହେଇଗଲା, ଏବେ ଯାଉଛୁ ଘରକୁ। ଚାଲ, ଘରେ ଯାଇକି ରୋଷେଇବାସ କରିବେ ବେବି, ଆମେ ତ ଖାଇବା ପାର୍ଟି। ଆଉ ନିଅ, ତମ ପାଇଁ ଆଉ ଗୋଟେ କାମ ଏଇଟା। ହଁ, ଚା କାଇଁ କରିଦେଲନି ଘରେ? ମୋତେ ଗୋଟେ ଜିନିଷ ବେବିଙ୍କ ଉପରେ ବେଶୀ ରାଗ ଲାଗେ, ସେଇଟା ହେଉଛି ଘର ସଫା କରିବା। ଯେତେବେଳେ ଦେଖିବ ଘର ସଫା କରୁଥିବ। ଯୋଉ ଦିନ ଛୁଟି ଟିକେ ଫ୍ରିରେ କ'ଣ ଟିକେ ଶୋଇବ କି କ'ଣ ଗୋଟେ କରିବ, ନାହିଁ, ଯେକୌଣସି ଗୋଟେ କାମ କରୁଥିବ। ଚାଲନ୍ତୁ, ମୁଁ ଦେଖୁଛି କ'ଣ କରୁଛି। ଏଇ ଦେଖ।
ଦେଖ ଦେଖ ଦେଖ।
ଘର ସଫା ଥିଲା, କୁଆଡ଼େ କ'ଣ କରିକି ଅଳିଆ ବାହାର କରିଦେଇଛନ୍ତି ଦେଖନ୍ତୁ। ଏଠି ଝାଡ଼ୁ ମାରୁଥିଲୁ, ପାଣି ଡବା, ଅଖା, କୁଲା। କୁଲା ଆଜିକାଲି ଯୁଗରେ କୁଲା କିଏ ବ୍ୟବହାର କରୁଛି କହିଲ? ହଁ, କାହିଁ ରଖିଛ ସେଇଟା? କାହିଁ ରଖିଛ? ଗୁଡ଼ି ବାହାରୁଛି, ଉକୁଣି ବାହାରୁଛି। ହଁ, ତମ ମୁଣ୍ଡରେ ତ ଉକୁଣି ବାହାରୁଛି। କ'ଣ କହିଲ? କୋଉ ଛୋଟ ପିସ୍ ଏଇଟା? ହଁ, ଏଇଟା ବଡ଼ ଅଛି ପୁରା। ଏଟା କେତେ ବଡ଼ ମାଛଟା ମରା ହେଇଛି ଜାଣିଛୁ ନା? ପାଖାପାଖି 3 କେଜିର ମାଛଟା। କେମିତି ଖାଇଥାନ୍ତେ କହିଲ? ବେବି ଏଟାକୁ ମାପୁଛନ୍ତି କେତେ ବଡ଼ ମାଛଟାକୁ। ଏ କ'ଣ କଡ଼େଇରେ ଭାଜୁଛ ଆଜି?
ହଁ, କିନ୍ତୁ କଡ଼େଇରେ ନାହିଁ ମାଛ ତ।
କେନ୍ ତାୱାରେ ଭାଜନ୍ତନି?
ଭାଜନ୍ତି, ମୁଁ କହିଲି ସେଥିରେ ତରକାରୀ ହବ, ପୁଣି ତେଲ ତ ବଳିବ ନା ନାହିଁ?
ହଁ।
ତେଲଟାକୁ ନଷ୍ଟ କରିବ।
ବାह, କେତେ ଚାଲାକ ହେଇଗଲାଣି। ଏଟା କଡ଼ା ଟିକେ ଭାଜିଦବ କଡ଼ା। ତ ଫ୍ରେଣ୍ଡସ୍, ଆମର ମାଛ ଭଜା ହେଇଯାଇଛି। ଆଉ ଏଇ ମାଛ ଭଜାକୁ ଖାଇବାନି, ଡାଇରେକ୍ଟ ଗିଳିଦେବା। ତ ଫ୍ରେଣ୍ଡସ୍, ଏଇଠି ଆମର ପାଗ ହେଇଗଲା, ତ ମାଛ ଏବେ ଖିଆ ହବ। ଚାଲ, ଆଉ ଜଣେ କୁଆଡ଼େ ଗଲା? ଆଉ ତମ ଭାଗ୍ୟରେ ତ ନାହିଁ, ତମ ଦାନ୍ତ ଘଷିନ ଯାଅ।
ସେତିକି କୁଣ୍ଡା, ଖାଇବା ସମୟ ହେଇଗଲା, ଚାଲ। ଆମର ଏବେ ରୋଷେଇ ସରିଗଲାଣି। ଆଉ ଦେଖନ୍ତୁ, ସ୍ପେଶାଲ ସ୍ପେଶାଲ ଜିନିଷ ମୋ ପାଇଁ ବଢ଼ା ହେଉଛି। ମୋ ପାଇଁ ଟି ଭାତ, ଆଉ ଏଇଟା ମାଛ, ଆଉ ବଡ଼ ବଡ଼ ସାଇଜ୍ର ଆଳୁ ଗୁରା, ଆଳୁ ପୁରା ଲମ୍ବା ଲମ୍ବା ସାଇଜ୍ର କାଟିଛନ୍ତି ବେବି, ଆଉ ବଢ଼ିଆ ଦେଖାଯାଉଛି ବି ଲମ୍ବା ଲମ୍ବା ସାଇଜ୍ର। ଆଉ ମୋ ମୁଣ୍ଡ କାହିଁ? ମାଛ ମୁଣ୍ଡ ଦିଆଯାଇଛି ତ, ଠିକ୍ ଅଛି। ଆଉ ଏଇଟା ଫ୍ରେଣ୍ଡସ୍, ଏଇଟା ହେଉଛି ମାଛ ଚଡ଼ଚଡ଼ି, ମାନେ ବୁଝିପାରୁଥିବେ ମାଛ ଚଡ଼ଚଡ଼ି କାହାକୁ କହନ୍ତି। ଏଇଟା ହେଉଛି ମାଛ ପୁଣ୍ଟା, ଆଉ ଏଇଟା ସୋରିଷ ତେଲରେ ଛଣା ହେଇଛି ପାମ୍ପଡ଼। ଖାଇବା ଷ୍ଟାର୍ଟ କରିବା।
ଖା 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 ମାମା, ମୁଁ ଆଉ ଖୋଇପାରିବିନି।
ନା ମାନେ ନା ନା, ଖାଇଦେ ଖାଇଦେ, ମୋ ଧନଟା ସୁନାଟା ବୁଲାନି।
ଆଜିର ମାଛଟା ଭଲ ଲାଗୁଛି।
ଭଲ ହେଇଛି ନା? ଜିଅନ୍ତାଟା ପରା।
ସେଇଦିନ ଯେ ତା ଇଏରୁ ବ୍ଲଡ ବି ବାହାରିନଥିଲା।
ହୁଁ, ଖାଲି ଦିନ ଟେଷ୍ଟ ନଥିଲା, ଆଜିର ଟେଷ୍ଟ ଅଛି। ଆଜି ଟିକେ ୟୁନିକ୍ ଟେଷ୍ଟ ପୁଣି। ତ ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ପମ୍ପର ପାଖକୁ। ମୋର କିଛି ଗଞ୍ଜି କିଣା ହେବ, ଆଉ ଜିନ୍ ପ୍ୟାଣ୍ଟ କିଣିବ ନା ନାହିଁ? ତ ଆଜି ବେବି କିଣି ଦେଉଛନ୍ତି ମୋ ପାଇଁ, କାରଣ ଗଲା ଥର ଆନିଭର୍ସରୀ ତାଙ୍କ ପାଇଁ ଶାଢ଼ୀ କିଣିଥିଲି, ସେଇଥିପାଇଁ। ନାଇଁ ନାଇଁ, ତମ ପାଇଁ ସବୁ କାନ ଫୁଲ କିଣ, ଆମ ପାଇଁ କାହିଁ କିଣିବ? ଏଇଗୁଡ଼ା ସବୁ ହେଇଯିବ।
ଆପଣଙ୍କ ସାଇଜ୍ ତ ଭାଇ?
ହଁ, ଆମ ଫୁଲ।
ଏଟା କଲର୍ ବାଲା।
ଆଉ ସେଇଟା କଲର୍ ରହିବ ନା, ଏଇ ଯେଉଁ କଲର୍ଟା ଗୋଟେ ପସନ୍ଦ କରିଛନ୍ତି ଏଇ ଗଞ୍ଜିଟାକୁ, ତ ଏଇଟା ଗୋଟେ ନେବା। ତ ଢେର ସାରା ସପିଂ ହେଇଗଲା ଆମର। ଆଉ ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଜାରପାକୁ, ମାନେ ନାଚ କରିବା ପାଇଁ ଆଉ ନାଚ ଦେଖିବା ପାଇଁ। ଆଉ ଏଇଠି ଦେଖନ୍ତୁ, ବେବି ରେଡ଼ି ହେଇକି ଅଛନ୍ତି, ଆଉ ପୁରା ଅଲଗା ପ୍ରକାର ଦେଖାଯାଉଛନ୍ତି ବେବି। ତ ଫ୍ରେଣ୍ଡସ୍, ଆମେ ଏବେ ସମସ୍ତେ ବାହାରୁଛୁ ଏଇଠୁ ଯାର୍ପା ନାଚିବା ପାଇଁ ନା ଦେଖିବା ପାଇଁ। ଏମାନେ ଯାଉଛନ୍ତି ଦେଖିବା ପାଇଁ, ମାନେ ମୁଁ ଯାଉଛି ଦେଖିବା ପାଇଁ, ଏମାନେ ଯାଉଛନ୍ତି ନାଚିବା ପାଇଁ। ଆଉ ଗୋଟେ ହିରୋ ଆମର, ମେନ୍ ହିରୋଟା ସେଇଠି କଚା ପିନ୍ଧିକି ଅଛି। ମୁଁ ହିଁ କେବଳ ପିନ୍ଧିନି, ମୁଁ ଖାଲି ଆମର ନର୍ମାଲ ଡ୍ରେସ୍ରେ ଅଛି। ଆଉ ବେବିଙ୍କ ନାଚ ଆଜି ଟିକେ ଦେଖିବା। ଆଉ ବେବି ଦେଖନ୍ତୁ, କେତେ ସୁନାର ହାର ଗୋଟେ ପିନ୍ଧିଛନ୍ତି, ବଢ଼ିଆ ଦେଖାଯାଉଛି। ଆଉ ଏଇଠି ମାମା, ଆଉ ଏଇଠି ଗୋଟେ ଏବେ ଏଇଠି ପଡ଼ିଥାନ୍ତି। ଏବେ ଆମେ ଟୋଟାଲ୍ ଯାଉଛୁ 1, 2, 3, 4, ମୋତେ ମିଶିକି 5, 6, 7, 8 ଜଣ ଭଳିଆ ଯାଉଛୁ ଏଇଠୁ। ଆଉ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତି। ଏଇ ହାତ କାହିଁ ଛାଡ଼ୁଛ, ହଜିଯିବ। ଆରେ ହାଲିଆ ହେଇଗଲା।
ଖସି ଯାଉଛି। ଫୁଲ ଟିକେ ନେଇଯାଅ।
ତ ଫ୍ରେଣ୍ଡସ୍, ଏଇଠି ଆମର ବୁଲାବୁଲି ମୋର ହେଇଗଲା। ତ ସନ୍ଧ୍ୟା ହେଇଗଲାଣି, ତ ମୁଁ ଏଇଠୁ ବାହାରୁଛି ଏବେ।
ଲୁଙ୍ଗି ପିନ୍ଧିକି ଆସିବନି।
ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଏବେ ଯାର୍ପାରୁ ପଳେଇ ଆସିଲୁଣି। ଆଉ ଏମାନେ ଘରକୁ ଆସିଲା ପରେ, ମାନେ ସେଇଠି ରାତି ହେଇଗଲା, ଫଟୋ ଉଠେଇ ପାରିଲେନି। ଏଇଠି ଏମାନେ ସବୁ ଫଟୋ ଉଠଉଛନ୍ତି, ମୁଁ ତାଙ୍କର ଫଟୋ ଉଠେଇ ଦେଉଛି।
ସେଇଠି ତାଙ୍କେ ଆଗେ ଦି ଜଣଙ୍କୁ ଉଠାଅ।
ହଁ ବି ଆସ, ଆମେ ଚାରି ଜଣ ଯାକ ଉଠେଇବା।